पत्थर को तोड़ना है तो उसे उठाना सीख, पत्थर को तोड़ना है तो उसे उठाना सीख, मुश्किलों में खुद को संभालना सीख। हौसले से हर राह आसान हो जाएगी, हौसले से हर राह आसान हो जाएगी, तू जो चाहे, तू जो चाहे वो तेरी होगी। ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଟପିକ୍ ନେଇକି ଆସିଛି, ଏକ ନିଆରା ରହିବ ଏବଂ ଆପଣଙ୍କ ପାଇଁ ବହୁତ ଷ୍ଟ୍ରାଟେଜିକ୍ ଭିଡ଼ିଓ ବୋଲି ଆପଣମାନେ କହିପାରିବେ ବା ଗୋଟେ ପ୍ଲାନିଂ ଭିଡ଼ିଓ କହିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଡେରି କରିବାନି, ଆଲୋଚନା କରିବା। ବହୁତ ଭଲ ଭଲ ପଏଣ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଗାମୀ ଆପଣ ରିସେଣ୍ଟ ଦେଖିଥିବେ, ଯେଉଁ ନୋଟିଫିକେସନ୍ ଆସିଛି OSSSC ତରଫରୁ, ସେଇ ନୋଟିଫିକେସନ୍ ବାବଦରେ ଆମେ ସମସ୍ତ ଜିନିଷ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ନୋଟ୍ସ ଅପଡେଟ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣ ରିସେଣ୍ଟ ଦେଖିଥିବେ, 24 ମାର୍ଚ୍ଚ 2026ରେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଲା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ତରଫରୁ। କ'ଣ ନା conduct of written test for the post of RI, ICDS supervisor, village agriculture worker ଯେଉଁଟା ରହିଲା VAW, junior assistant, ARI, ଅମିନ, SFS, ସମସ୍ତ କମ୍ବାଇଣ୍ଡ ଏକ୍ଜାମ୍, ମାନେ ଗୋଟିଏ ପରୀକ୍ଷା ହେବ। ମୁଁ କିଛିଟା ଜିନିଷ ଏଇଠି କ୍ଲିୟର କରିଦେବାକୁ ଚାହେଁ। ପ୍ରଥମେ ବହୁତ ପିଲା ପଚାରୁଛନ୍ତି, ସାର୍, ଏଇଟା କେଉଁ RI exam? କାରଣ ଆର୍ଆଇର ଗୋଟେ ପ୍ରିଲିମ୍ ଚାଲିଥିଲା, ଏବେ ମେନ୍ ଏକ୍ଜାମ୍ ଡେଟ୍ ଆସିଛି। ତେଣୁ ସେଇଟା ପିଲାମାନେ ନୁହେଁ, ଏଇଟା ହେଉଛି ଏଇ ଆର୍ଆଇ ଯେଉଁଟା ଆପଣ ଏଇ ଗତ 2 ମାସ ହେଲା ଆପ୍ଲାଏ କରିଥିଲେ। ତାମାନେ ୟାର ନୋଟିଫିକେସନଟି ଆସିଥିଲା କେବେ ନା ଆପଣଙ୍କର 30 ଡିସେମ୍ବର 2025ରେ ନୋଟିଫିକେସନ ଆସିଥିଲା, ତାର ଏକ୍ଜାମ୍ ହେବ। ପ୍ରଥମ ଡାଉଟ୍ କ୍ଲିୟର ହେଲା। ଦ୍ୱିତୀୟ ଯେ ସାର୍, ଏଟା ପ୍ରିଲିମ୍ ଏକ୍ଜାମ୍ କି କ'ଣ? ପିଲାମାନେ, ଏଥର ପ୍ରିଲିମ୍ ନାହିଁ, ଡାଇରେକ୍ଟ ଗୋଟିଏ ଏକ୍ଜାମ୍ ହେବ। ୱାନ୍ ଏକ୍ଜାମ୍ ଆପଣଙ୍କୁ ନିଜର ସଫଳତା ଶୀର୍ଷରେ ପହଞ୍ଚାଇବା ପାଇଁ, ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଗୋଟିଏ ଲକ୍ଷ୍ୟ, ଗୋଟିଏ ପରୀକ୍ଷା। ତେଣୁ ଏଥର ଗୋଟିଏ ପରୀକ୍ଷା, ମନେ ରହିଲା। ଏଇଥର ନୂଆ ଆର୍ଆଇ ଯେଉଁଟା 2026 ବୋଲି ଆମେ କହୁଛନ୍ତି, ତାର ଏକ୍ଜାମ୍ ହେବ। ଡେଟ୍ ଆସିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ହେବ। କେବେ ହେବ ନା 22 ମେ 2026ରୁ ଆରମ୍ଭ ହେବ, ଆପଣଙ୍କର କଣ୍ଟିନ୍ୟୁ ରହିବ ଥାର୍ଡ ୱିକ୍ ଅଫ୍ ଜୁନ୍ 2026 ପର୍ଯ୍ୟନ୍ତ। ମନେ ରହିଲା? ଡେଟ୍ ଆସିଗଲା। ଯଦି ଆମେ ଆଜିକା ତାରିଖଠୁ ଆଉ ହିସାବ କରିବା, ପାଖାପାଖି ଆପଣଙ୍କୁ ମେନଲି 58, ଯଦି ଆପ୍ରୋକ୍ସିମେଟ୍ ନେବା, 60 ଡେଜ୍ ଆପଣଙ୍କ ପାଖରେ ସମୟ ରହିଲା, ଯଦି ଆପଣ ଜଣେ ଆର୍ଆଇ, ICDS supervisor ବା ଯେକୌଣସି ସରକାରୀ ପଦବୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। କ'ଣ ଥିଲା ମୁଁ ଆପଣଙ୍କୁ ଟିକେ କହିଦେବି। ଏଇଟା ହେଉଛି ଟୋଟାଲ ଅପଡେଟେଡ୍ ପୋଷ୍ଟ। ଷ୍ଟାର୍ଟିଂରେ ଆଡ଼ଭର୍ଟାଇଜମେଣ୍ଟରେ ଯେତିକି ଆସିଥିଲା, ପରେ ସେ ପୋଷ୍ଟ ପୁଣି ବଢ଼ିଥିଲା। ମନେ ରହିଲା? VAW ବଢ଼ିଥିଲା, ଓକେ, ଆପଣଙ୍କର ଆର୍ଆଇରେ କିଛିଟା ପଦ ବଢ଼ିଛି। ତେଣୁ ଏମିତି ସବୁ ମିଶିକି 4881 ଭେକେନ୍ସି ରହିଛି। RI, ARI, ଅମିନ, ICDS, SFS, VAW, junior assistant. ତେଣୁ ଏଇଟା ଗୋଟେ ଆମେ କହିପାରିବା ଓଡ଼ିଶାର ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଏଥର ଯେ 4881 ପୋଷ୍ଟ ପାଇଁ ଗୋଟିଏ ପରୀକ୍ଷା କରାଯିବ। ମନେ ରହିଲା? ଆପଣଙ୍କୁ ତାର ନେକ୍ସଟ ଇଏରେ ଦେଖେଇଦେବି ଯେ ଏଇ ଯେଉଁ ଏକ୍ଜାମଟି କରାଯିବ, କ'ଣ ରହିବ ପିଲାମାନେ। ରିଟିନ୍ ଟେଷ୍ଟ, ୟାର ସିଲାବସ୍ ମୁଁ ଅଲରେଡ଼ି କହିଥିଲି, କିନ୍ତୁ ଆଜି ସିଲାବସ୍କୁ ବେଶୀ ଆଲୋଚନା କରିବିନି। ମେନ୍ ଜିନିଷ କହିଦେବି ଯେ ଏଥର ଆପଣ 100 ମାର୍କର ପରୀକ୍ଷା ଦେବେ, ଗୋଟିଏ ପରୀକ୍ଷା ଦେବେ। କାରଣ ଏଥର ଦୁଇଟି ଷ୍ଟେଜ୍ ଅଛି। ଷ୍ଟେଜ୍ ୱାନ୍ରେ ରିଟିନ୍ ଟେଷ୍ଟ କରିବେ, ଷ୍ଟେଜ୍ ଟୁରେ ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ହେବ। ତେଣୁ ରିଟିନ୍ ଟେଷ୍ଟ ଗୋଟିଏ, ଯେଉଁଥିରେ କି ଆପଣ 100 ମାର୍କର ପରୀକ୍ଷା ଦେବେ। ମ୍ୟାଥମେଟିକ୍ସ 20 ମାର୍କର, GS general study 20 ମାର୍କର, ଇଂଲିଶ 20 ମାର୍କର, ଓଡ଼ିଆ 15, କମ୍ପ୍ୟୁଟର 15, ରିଜନିଂ ଆପଣଙ୍କର 10। 100 କ୍ୱେଶ୍ଚେନ୍, 100 ମାର୍କ, ଦେଢ଼ ଘଣ୍ଟା ସମୟ ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ନେଗେଟିଭ ମାର୍କ 0.25 ରହିବ। ଏତିକି ଜିନିଷ ଜାଣିଗଲ। ଏଇଟା ହେଉଛି ନୂଆ ଏକ୍ଜାମ୍ ଯେଉଁଟା ଆର୍ଆଇର ହେବ, ଗୋଟିଏ ପରୀକ୍ଷା। ବାରମ୍ବାର କହୁଛି। ଆପଣ କହିବେ, ସାର୍, ସିଲାବସ୍। ପିଲାମାନେ, ସିଲାବସ୍ ମୁଁ ଅଲରେଡ଼ି ଆଲୋଚନା କରିଛି। ତଥାପି ଯଦି ଦେଖିବେ, ଏଇ ସ୍ଲାଇଡ୍ରେ ଦେଖେଇ ଦିଅନ୍ତୁ। ଏଇଟା ମ୍ୟାଥମେଟିକ୍ସର ସିଲାବସ୍, ମୁଁ ଏଇଟା ଅଲରେଡ଼ି ଭିଡ଼ିଓ ଆପଣଙ୍କୁ ଦେଇଛି। ଏଇଟା ଜିଏସ୍ର, ଓକେ, ଏଇଟା ଇଂଲିଶର, ଏଇଟା ଓଡ଼ିଆର, ଆଉ ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟରର ଆଉ ରିଜନିଂ। ମୁଁ ଆଜି କିନ୍ତୁ ଆଲୋଚନା କରିବି ସିଲାବସ୍ ଉପରେ ନୁହେଁ କି ଏକ୍ଜାମ୍ ପ୍ୟାଟର୍ନ ଉପରେ ନୁହେଁ, ପ୍ରିପାରେସନ୍ ଟୁ ସିଲେକ୍ସନ୍। ଏଇ ଯେଉଁ ସ୍ମାର୍ଟ ଷ୍ଟଡି ପ୍ଲାନ୍ ଆପଣଙ୍କୁ ଦେବି ଯେ ଆପଣ ମନେ ରଖିଥାନ୍ତୁ ଯେ ଏତେ ଦିନ ଧରି ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ସଫଳତାର ଶୀର୍ଷରେ ପହଞ୍ଚି ପାରୁନାହାନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ ଲାକ୍ ରହିଯାଉଛି, ଅଭାବ ରହିଯାଉଛି। ମନେ ରଖିଥାନ୍ତୁ ପିଲାମାନେ, ଯଦି ପ୍ରପର ଷ୍ଟ୍ରାଟେଜି ନ କରିନାହାନ୍ତି, ତାହେଲେ ଆପଣ ଯେତେ ପ୍ରିପାରେସନ୍ କଲେ ବି ଠିକ୍ ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ବହୁତ ଡେରି ହେଇଯିବ। ମନେ ରହିଲା?
ତେଣୁ ଗୋଟେ ନିଜର ଷ୍ଟ୍ରାଟେଜି ବନାଇବାକୁ ପଡ଼ିବ। କ'ଣ କରିବା, ଆମ ପାଠ ପଢ଼ିଲା ବେଳେ କେଉଁ କେଉଁ ଭୁଲ ଆମେ କରୁଛନ୍ତି, ତାକୁ ସୁଧାରିବା, ସେହି ଉପରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଏଇ ଜବ୍ ପାଇଁ ସିରିୟସ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ପ୍ରତିଟି ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ମୋର ନିଜସ୍ୱ ମତ, ନିଶ୍ଚିତ ଭାବରେ ଶୁଣିବା ପାଇଁ ଚେଷ୍ଟା କରିବେ। ପ୍ରିପାରେସନ୍ ଟୁ ସିଲେକ୍ସନ୍ ଷ୍ଟ୍ରାଟେଜି। ପ୍ରଥମେ ପିଲାମାନେ, first understand your exam and know your syllabus. ଏ କଥାଟି ମୁଁ କାହିଁକି କହିଲି ନା, ପ୍ରଥମେ ଯେକୌଣସି ପିଲାମାନେ ମନେ ରଖନ୍ତୁ, ଏବେ ଡେଟ୍ ଆସିଛି, ଆପଣ ପଚାରୁଛନ୍ତି ଏଇଟା କେଉଁ ପରୀକ୍ଷାର ଡେଟ୍। ସେମିତି ହେଲେ ଆପଣ ପରୀକ୍ଷା ପାଇଁ କ'ଣ ପ୍ରସ୍ତୁତ କରିବେ? ପ୍ରଥମେ ଜାଣନ୍ତୁ ଯେ ମୁଁ କେଉଁ ଏକ୍ଜାମ୍ ପାଇଁ ଫର୍ମ ପକେଇଥିଲି, ତାର କେଉଁ ଡେଟ୍ ଆସିଛି ଏବଂ ତାର ସିଲାବସ୍ କ'ଣ। Don't study randomly. ମନ ଇଚ୍ଛା ଯେଉଁଠୁ ପାରିଲି ସେଇଠୁ ସେମିତି ପଢ଼ନ୍ତୁ ନାହିଁ। କମ୍ପ୍ଲିଟ୍ ନିଜର ସିଲାବସ୍କୁ ଆଗେ ଜାଣନ୍ତୁ ଯେ ମୋର କ'ଣ କ'ଣ ଅଛି। ମାନି ନିଅନ୍ତୁ ଆପଣଙ୍କର ଏଇଥିରେ ଗୋଟେ ଜିନିଷ ଆସୁନି, ଆପଣ ତାକୁ ବସିକି ପଢ଼ୁଥିବେ, ସେମିତି ନୁହେଁ। ସବୁ ଜିନିଷ ଦେଖନ୍ତୁ, ରିଜନିଂ ଆସୁଛି କି ନାହିଁ, କରେଣ୍ଟ ଆଫେୟାର ଆସୁଛି କି ନାହିଁ, ସେ ଜିନିଷକୁ ସିଲାବସ୍କୁ ଜାଣନ୍ତୁ। Focus only on exam relevant content. ତା ମାନେ ଏକ୍ଜାମ୍ ଜଡ଼ିତ ରେଲିଭେଣ୍ଟ କଣ୍ଟେଣ୍ଟକୁ ଦେଖନ୍ତୁ। ଏଣୁ ତେଣୁ ଫାଲତୁ ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଗକୁ କ'ଣ ହେବ, ସେ ପଛରେ କ'ଣ ହେଲା, ସେ ସରକାର କ'ଣ କରିବେ, ସେଗୁଡ଼ାକ କିଛି ଦରକାର ନାହିଁ। ଆପଣଙ୍କୁ ଫୋକସ୍, ଏକ୍ଜାମ୍ ଡେଟ୍ ଆସିଲା, ମୁଁ ପାଠ ପଢ଼ିବି। ମନେ ରହିଲା? ଯାହା ଅଫିସିଆଲ ଅପଡେଟ୍ ଆସିବ OSSSC official ୱେବସାଇଟ୍ରେ ଆପଣ ଟିକେ ନଜର ମଝିରେ ମଝିରେ ପକାଇଦେଲେ ଆପଣ ଜାଣିପାରିବେ। ଏଣୁ ତେଣୁ କୌଣସି ଜିନିଷକୁ ଫୋକସ୍ କରିବେନି। Next, know your exam pattern. ପ୍ୟାଟର୍ନକୁ ଜାଣିବେ ଯେ ମୋର କେତୁଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଛି। ଯେମିତି ଆମେ ଆଲୋଚନା କଲେ, ଗୋଟିଏ ଷ୍ଟେଜ୍ରେ ପରୀକ୍ଷା ହେଉଛି, 100 ମାର୍କ। ଆପଣଙ୍କୁ ଏଇଥିରେ ହିଁ ନିଜର ମେରିଟ୍ ଲିଷ୍ଟରେ ନାଁ ଆସିବା ଦରକାର। 100 ମାର୍କରୁ ମୁଁ କେତେ ସ୍କୋର କରିବି, ମୁଁ ତାକୁ ସବୁ ଡିଟେଲ୍ସ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ଏଇ ଜିନିଷ ଜାଣିଲେ। Importance of previous year question. ନିଶ୍ଚିତ ଭାବରେ ପିଲାମାନେ କେବେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଭୁଲିଯିବେ ନାହିଁ। କ'ଣ ଥିଲା ପ୍ୟାଟର୍ନ, ଆପଣ କେତେ ତା ଦେହରେ ଆବିଲିଟି ଥିଲେ, ନିଜକୁ ଦକ୍ଷ ଭାବିଥିଲେ, ସେ ଜିନିଷ ବାବଦରେ ମଧ୍ୟ ଆଲୋଚନା କରିବେ। ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଟିକେ ପ୍ରାକ୍ଟିସ୍ ମଧ୍ୟ କରିବେ। Print syllabus, mark completed topics. ସିଲାବସ୍କୁ ନିଜ ଆଖି ଆଗରେ ରଖନ୍ତୁ। କେଉଁ କେଉଁ ଟପିକ୍ ଆପଣ କଭର କରୁଛନ୍ତି ବା କେଉଁଟା କେଉଁଟା ସାରିଲେଣି, ତାକୁ ଗୋଟେ ମାର୍କ କରନ୍ତୁ ବା ଟିକ୍ ମାର୍କ ଦିଅନ୍ତୁ। ପ୍ରଥମ ଜିନିଷ ମନେ ରହିଲା ଏତିକି ଜିନିଷ। ସେକେଣ୍ଡ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଫଲୋ 80-20 ରୁଲ୍। ଏଇଟା ଗୋଟେ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇଟା ମୁଁ କାହିଁକି କହିଲି କହିଲ? ଯେହେତୁ ପରୀକ୍ଷା ଆଉ ଆପଣଙ୍କ ପାଖରେ 2 ମାସର ସମୟ ଅଛି, 2 ମାସ, ସେଇଥିପାଇଁ ଏଇ ଜିନିଷଟି କହିଛି ଯେ ଏଇ 2 ମାସରେ ଆପଣଙ୍କୁ ଯଦି ମୁଁ କହିବି ଜିକେ ସବୁ କଭର କର, ପିଲାମାନେ ସତ କଥା କହିବି ହୃଦୟରୁ, ଏଇଟା ଏତେ ଦୂର ସମ୍ଭବ ହେବ ନାହିଁ। ମାନେ କହିବାକୁ ଗଲେ 2 ମାସରେ ଆପଣ ଷ୍ଟାଟିକ୍ ଜିକେ ସବୁ କଭର କରିଦେବା, ସବୁ ଜିନିଷ କଭର କରିଦେବା ନୁହେଁ। ଆପଣ ଆଗରୁ ଯେଉଁମାନେ ପ୍ରିପାରେସନ୍ ଥିବେ, ଏଇ ରୁଲ୍ଟାକୁ ଟିକେ ଫଲୋ କରନ୍ତୁ। 80-20 ରୁଲ୍ କ'ଣ ନା, 20% ଏମିତି ଟପିକ୍ ଥାଏ, ଯେମିତି ମୁଁ ଆରିଥମେଟିକ୍ କଥା କହିବି, ratio, percentage, profit and loss, okay, ଆପଣଙ୍କର simple interest, compound interest, time and distance, କିଛିଟା ଟପିକ୍ ପିଲାମାନେ ଯେଉଁଥିରେ କି 100% ଆପଣ କ୍ୱେଶ୍ଚନ୍ ପାଇବେ। ତାମାନେ ସେଇଭଳି ଟପିକ୍କୁ, ଯେମିତି କମ୍ପ୍ୟୁଟରରେ MS Word, Excel, PowerPoint, ଏଇ ରିଲେଟେଡ଼୍ରେ, ହଁ, ଆପଣଙ୍କର ଇଣ୍ଟରନେଟ୍, ମୁଁ କ'ଣ କହୁଛି ବୁଝିପାରିଲେ? ଓଡ଼ିଆ ବ୍ୟାକରଣରେ ରୂଢ଼ି ଲୋକବାଣୀ, ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ପାଇବେ କି ନାହିଁ? ଏଇଭଳି ଜିନିଷ ଗୁଡ଼ାକ 20% ଟପିକ୍ରୁ 80% କ୍ୱେଶ୍ଚନ୍ ଆସିଥାଏ। ସେଇଭଳିଆ ଜିନିଷକୁ ନିଜେ ଆଗେ ସିଲେକ୍ସନ୍ କରନ୍ତୁ ଯେ ଏଇ ବିଷୟରୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା, ତାହେଲେ ମୁଁ କେବେ ବି ଛାଡ଼ିକି ଆସିବି ନାହିଁ। ସେତିକି ନିଜ ଉପରେ କନଫିଡେନ୍ସ ଆଣନ୍ତୁ। Don't study everything. ଯାହା ପାରିଲେ ତାହା ବସିକି ପଢ଼ନ୍ତୁ ନାହିଁ। ସେଠି ଦେଖିଦେଲି, ଏଇ ନୋଟ୍ ପଢ଼ିଦେବି, ସେଠୁ ଗୋଟେ PDF ପାଇଗଲି, ଏଇଟାକୁ ବସିକି ପଢ଼ିବି, ସେମିତି ନୁହେଁ। ଯେଉଁଟାକୁ ପଢ଼ନ୍ତୁ ଯେଉଁଥିରେ ମାର୍କ ପାଇବେ। Study what give mark. ମାନିନିଅ ମୁଁ ଗୋଟେ ଉଦାହରଣ ଦେବି। ରିସେଣ୍ଟ ଆମର ମୁଁ ଆପଣଙ୍କୁ ଗୋଟେ ସାହିତ୍ୟ ଏକାଡେମୀ ପୁରସ୍କାରର କ୍ଲାସଟେ କରାଇଥିଲି ବା ତା ପୂର୍ବରୁ ଗୋଟେ ଓସ୍କାରର ପୁରସ୍କାର କରାଇଥିଲି, T20, ମାନେ ଗୋଟେ ସ୍ପେସିଫିକ୍ ଭିଡ଼ିଓରେ କରାଇଥିଲି। ନିଶ୍ଚିତ ଭାବରେ କମ୍ପିଟେଟିଭ୍ ଏକ୍ଜାମରେ ଆପଣ ନିଜେ କହିଲେ, ସାହିତ୍ୟ ଏକାଡେମୀ ପୁରସ୍କାର, ଓସ୍କାର ପୁରସ୍କାର, T20 world cup ହେଲା, ପଦ୍ମ ପୁରସ୍କାର, ଏଥିରେ ପ୍ରଶ୍ନ ଆସିବ କି ନାହିଁ ମୋତେ କହିଲେ, ନିଜେ ଆପଣ କୁହନ୍ତୁ। ତେଣୁ ସେଇଭଳିଆ ଟପିକକୁ କେବେ ମିସ୍ କରିବେନି। ଏଣୁ ତେଣୁ ନ ପଢ଼ିକି ଯେଉଁଟାର ପରୀକ୍ଷାରେ ପ୍ରଶ୍ନ ବେଶୀ ଆସିବାର ଅଛି, ସେଇଟାକୁ ପଢ଼ିବା ପାଇଁ ଫୋକସ୍ ଦିଅନ୍ତୁ। Next, identify high weight chapters. ତାମାନେ master them first. ପ୍ରଥମେ ସେଇଭଳିଆ ଚାପ୍ଟରକୁ କମ୍ପ୍ଲିଟ୍ କର ଏଇ 2 ମାସ ଭିତରେ, ଯେଉଁ ଚାପ୍ଟରରୁ ଅଧିକା ଆପଣଙ୍କର ୱେଟ୍ ରହୁଛି ପରୀକ୍ଷାରେ। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଲି ମ୍ୟାଥମେଟିକ୍ସରେ ଯେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ ପ୍ରଶ୍ନ ଆସିବ ହିଁ ଆସିବ ନିଶ୍ଚିତ ଭାବରେ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଗୋଟେ ପ୍ରଶ୍ନ ପାଇବେ। ତେଣୁ ଏଇଭଳିଆ ଚାପ୍ଟରକୁ ହାଇ ୱେଟ୍ ଚାପ୍ଟର ବୋଲି କୁହାଯାଏ। ମନେ ରହିଲା କ'ଣ କହିଲି? ତା ଉପରେ ଆପଣ ଫୋକସ୍ ଦିଅନ୍ତୁ ଏବଂ ତାର ମାଷ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ, ମାନେ ସେ ଚାପ୍ଟରକୁ ପୁରା କ୍ଲିଅର କରନ୍ତୁ ଯେ ହଁ, ମୁଁ ପାରିବି। ନେକ୍ସଟ ଆଉ ଗୋଟେ ଜିନିଷ ଏଇଠି ପିଲାମାନେ କହିବି ଆପଣଙ୍କୁ, ଫିକ୍ସଡ ଡେଲି ଷ୍ଟଡି ରୁଟିନ୍। ବଢ଼ିଆ ବଢ଼ିଆ ପଏଣ୍ଟ ଆଜି ଆଲୋଚନା କରାଇବି। ନିଜର ଗୋଟେ ଷ୍ଟଡି ରୁଟିନ୍ ନିଜେ ବନାନ୍ତୁ, କାହାକୁ ଦେଖିକି ନୁହେଁ କି କୌଣସି ଗୋଟେ ମିଳିଗଲା ଯୋଉଠୁ ନାହିଁ। ପିଲାମାନେ, ଏଟା ହେଲା ଆମ ନିଜ ଜୀବନ, ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କୁ କେଉଁଟା ଭଲ ଲାଗେ, ନିଜ ହିସାବରେ ରୁଟିନ୍ଟାକୁ ବନାନ୍ତୁ। କାହାକୁ ଫଲୋ କରିକି ପିଲାମାନେ ଆମ ଲାଇଫରେ ଆମେ ଆଗେଇ ପାରିବାନି। ମନେ ରହିଲା? କେଉଁଥିରେ ହେଇପାରିବ? ଅନ୍ୟ ଜିନିଷରେ ହେଇପାରିବ। ପରୀକ୍ଷା ଆପଣ ନିଜର ଯେତେବେଳେ ଷ୍ଟ୍ରାଟେଜି କରୁଛନ୍ତି, ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ତାହେଲେ ନିଜର ରୁଟିନ୍ ନିଜେ ବନାନ୍ତୁ। ଷ୍ଟଡି ସେମ୍ ଟାଇମ୍ ଡେଲି, ନିଶ୍ଚିତ ଭାବରେ ଫିକ୍ସ ଟାଇମ୍ କରନ୍ତୁ। Your daily routine matters. ମନେ ରଖିଥିବେ, ପ୍ରତ୍ୟେକ ଦିନର ଟିକେ ଟିକେ କାର୍ଯ୍ୟ ତୁମକୁ ଆଗକୁ ନିଏ। ମିନିମମ୍ ଯେଉଁମାନେ ପଢ଼ୁଛନ୍ତି, ମିନିମମ୍ଟା 5 ଟୁ 6 ଆୱାର ପଢ଼ନ୍ତୁ, କିନ୍ତୁ ଲୋକ ଦେଖାଣିଆ ନୁହେଁ। ମାନେ ଆପଣଙ୍କୁ ମୁଁ କହୁଛି, କ୍ୱାଲିଟି ପାଠ ପଢ଼ନ୍ତୁ। ଯେତିକି ପଢ଼ିବେ ତାକୁ ମନେ ରଖନ୍ତୁ, ପରୀକ୍ଷାରେ ଆସିଲା ଭଳିଆ ଜିନିଷକୁ ପଢ଼ନ୍ତୁ, not quantity. Not quantity ମାନେ ମୁଁ ଆଜି 100 ପେଜ୍ର PDF ଦେଖିଲି, 1000 MCQ ମୁଁ ଆଜି କଭର କଲି, ସେମିତି ନୁହେଁ। ଯେମିତି ପଛେ 50ଟି ପଢ଼, କିନ୍ତୁ ଏତେ ଡିଟେଲ୍ସ ଭାବରେ ପଢ଼ିଥିବ ଯେମିତି ଆପଣ ତା ଦେହରେ ମାଷ୍ଟର ହେଇଥିବେ ଯେ ସେଇଥିରୁ ପ୍ରଶ୍ନ ଆସିଲେ ମୁଁ କେବେ ବି ଭୁଲ କରିବି ନାହିଁ, ସେତିକି କନଫିଡେନ୍ସରେ ପଢ଼ିବି। କ୍ୱାଲିଟି ମ୍ୟାଟର କରିବ, କ୍ୱାଣ୍ଟିଟି ନୁହେଁ। ଆଉ କୌଣସି ପ୍ରକାର ଲଙ୍ଗ ବ୍ରେକ୍ ନେବେ ନାହିଁ। ହଁ, ଟିକେ ଗୋଟେ ଦିନ ଛୁଟି କରିଦେବା, ଆଜି ରବିବାର ଅଛି, ଆଜି ଟିକେ, ସେମିତି ନୁହେଁ ପିଲାମାନେ। ଫିକ୍ସଡ କରିଛ ମାନେ ମୁଁ ଡେଲି ଷ୍ଟଡି ରୁଟିନ୍ କରିବି ଏଇ ଯେଉଁ ପରୀକ୍ଷା ହେବା ପର୍ଯ୍ୟନ୍ତ 2 ମାସର। ମୁଁ ଆପଣଙ୍କୁ ଗୋଟେ 2 ମାସର ଜଷ୍ଟ ଗୋଟେ ଫେଜ୍ ଦେଇଛି ମୋ ହିସାବରେ। ଫେଜ୍ 1 କ'ଣ କରିଛି? ଡେ 1ରୁ ଡେ 20 ପର୍ଯ୍ୟନ୍ତ ତୁମେ ବେସିକ୍, ବେସିକ୍ ମାନେ ଫର୍ମୁଲା, ଧର ଆରିଥମେଟିକ୍ କଥା କହିବି, ତାର ବେସିକ୍ ଫର୍ମୁଲା, ସୂତ୍ର ଗୁଡ଼ାକ ସବୁ ଜାଣିବ, ଟ୍ରିକ୍ସ ଗୁଡ଼ାକ ଜାଣିଲ ଆଉ ତାକୁ କଭରେଜ କଲ। ଏଇଟା ହେଲା କ'ଣ? ଆପଣ ଲର୍ଣ୍ଣିଂ ଫେଜ୍, ଆପଣ ଶିଖିଲେ। ଡେ 21ରୁ ଡେ 40 ଏମିତି କରିଦେବେ ପ୍ରାକ୍ଟିସ୍ ମୋଡ୍। ଆପଣ ସେଇ ସମୟରେ ଅଭ୍ୟାସ କରିବେ। ସେଇଥିରେ ମକ୍ ଟେଷ୍ଟ ଧୀରେ ଧୀରେ ଆରମ୍ଭ ହେଇଯାଇଥିବ ଏଇଠି। ଧୀରେ ଧୀରେ mock test, previous year question, different sets of sample papers. ତାପରେ ଫେଜ୍ 3, ଯେଉଁଟା ପରୀକ୍ଷାର 20 ଦିନ ପୂର୍ବରୁ ଆପଣ ପୁରା ଫାଇନାଲ ଆଟାକ୍ ଖେଳିବେ। ଫାଇନାଲ ଆଟାକ୍ କ'ଣ କହିଲେ? ଓନ୍ଲି ରିଭିଜନ, ପ୍ରତ୍ୟେକ ଦିନ ଫୁଲ୍ ମକ୍ ଟେଷ୍ଟ। ମନେ ରହିଲା? ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ଦେବେ ଆଉ ରିଭିଜନ କରିବେ। ଯାହା ପଢ଼ିଥିଲେ, ଯେଉଁ ଫର୍ମୁଲା ଫେଜ୍ 1, ଫେଜ୍ 2ର ଯାହା କରିଥିବେ, ତାକୁ ରିଭିଜନ କରିବେ। ଏଇ ଜିନିଷଟି ମାନିବେ। ନେକ୍ସଟ ଆପଣଙ୍କୁ ଦେଖାଉଛି ଲିମିଟେଡ୍ ରିସୋର୍ସ ରୁଲ୍। ଏ ରୁଲ୍ଟି ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ଏଟାକୁ ଟପର୍ସ ରୁଲ୍ ବୋଲି କୁହାଯାଏ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମରେ ଆଉ କମ୍ ସମୟ ଅଛି, ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, କମ୍ ସମୟ ଅଛି, ତାହେଲେ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ବୁକ୍ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇଠୁ ଫଲୋ କରନ୍ତୁ। ମାନିନିଅ ଆପଣଙ୍କୁ ଆର୍ ଏସ୍ ଅଗ୍ରୱାଲର ମ୍ୟାଥମେଟିକ୍ସ ଭଲ ଲାଗିଲା, ତେଣୁ ଆର୍ ଏସ୍ ଅଗ୍ରୱାଲର ମ୍ୟାଥମେଟିକ୍ସ ହିଁ ପଢ଼ନ୍ତୁ, ଆଉ ଚେଞ୍ଜ କରନ୍ତୁନି। ୟା ଦେହରୁ ଟିକେ ପଢ଼ିବେ, ଫେର 10 ଦିନ ପରେ ଆଉ ଗୋଟେ ନେଇ ଆସିବେ କ୍ୱିକର ମ୍ୟାଥମେଟିକ୍ସ, ଫେର 10 ଦିନ ପରେ ଆଉ ଗୋଟେ ନେଇ ଆସିବେ ଆର୍ ଡି ଶର୍ମା। ସେମିତି ନୁହେଁ। ଗୋଟିଏ ବହି ଆପଣ ପର୍ ସବଜେକ୍ଟରେ ଚୁଜ୍ କରିକି ସେଟାରୁ କରନ୍ତୁ। ଲିମିଟେଡ୍ ରିସୋର୍ସ କରନ୍ତୁ। Don't switch books again and again. ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ବହି ବଦଳେଇଲେ ଆପଣ କିଛି ଶିଖିପାରିବେ ନାହିଁ। ମନେ ରହିଲା କ'ଣ କହିଲି? ନିର୍ଦ୍ଦିଷ୍ଟ ଓଡ଼ିଆ ବ୍ୟାକରଣ ପଢ଼ୁଛନ୍ତି, ଯେକୌଣସି ଆରମ୍ଭ କରିଛନ୍ତି, ସେଇ ବହିରୁ ପଢ଼ନ୍ତୁ। ସାରସ୍ୱତ ଧର ଅଛି, ପଢ଼ିଲେ, କାଲିକି ପଳେଇଯିବେ ସାଙ୍ଗ ରୁମ୍କୁ, ସେଠି ଗୋଟେ ଓଡ଼ିଆ ବ୍ୟାକରଣ ଦେଖିଦେଲେ, ଆପଣଙ୍କ ମୁଣ୍ଡରେ କ'ଣ ହେଲା ନା ମୁଁ ତାକୁ ଫେର ଆଣିକି ପଢ଼ିବି। ସେମିତି ପଢ଼ିଲେ ଆପଣ କାହାକୁ ସାରି ପାରିବେନି। ଲିମିଟେଡ୍ ରିସୋର୍ସ, ଲିମିଟେଡ୍ କରନ୍ତୁ, ନିଜେ ପଢ଼ନ୍ତୁ। ମନେ ରହିଲେ? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ରିଭିଜନ is king. ପିଲାମାନେ, ଯେତେ ଯାହା ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯଦି ତାକୁ ରିଭାଇଜ୍ ନ କଲେ, ମନେ ନ ପକେଇଲେ, ତାହେଲେ କିଛି ବି ଫଳପ୍ରଦ ହେବ ନାହିଁ। Solve question daily. ମ୍ୟାଥମେଟିକ୍ସର ମିନିମମ୍ ଡେଲି 50ଟା କ୍ୱେଶ୍ଚେନ୍ କରନ୍ତୁ, ରିଜନିଂରେ 30ଟା କ୍ୱେଶ୍ଚେନ୍ କରନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ନିଜର କାପାସିଟି ଅନୁସାରେ କରିବେ। ଆଜି କରେଣ୍ଟ ଆଫେୟାର ପଢ଼ନ୍ତୁ, ରିଭିଜନ ଡେଲି କରିବେ, ଖାଲି ପଢ଼ିଦେଲେ ହେବନି। ସେଇଥିପାଇଁ ମୁଁ କହିଲି ରିଡ୍ ଲେସ୍, ରିଭାଇଜ୍ ମୋର୍। ଯେତିକି ପଢ଼ୁଛ ପଢ଼ ପିଲାମାନେ, ଅଧିକା ରିଭାଇଜ୍ କରିବା ଦରକାର। ରିଭାଇଜ୍ କଲେ ଆପଣଙ୍କ ବ୍ରେନ୍ରେ ସେ ପୁରା ଫେବିକଲ୍ ଅଠା ଭଳିଆ ଲାଗିକି ରହିବ ନା ଫେବିକ୍ୱିକ୍ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କେବଳ ରିଭାଇଜ୍, ରିଭାଇଜ୍, ବାରମ୍ବାର। ନିଜେ ଶୋଇଲା ବେଳେ ବି ମନେ ପକାଇବେ ଯେ ମୁଁ ଆଜି କ'ଣ ପଢ଼ିଥିଲି ରାତିରେ ଶୋଇଲା ବେଳେ। Revise every topic at least 4 to 5 times. ପ୍ରତ୍ୟେକ ସମୟରେ ରିଭାଇଜ୍ କରିବେ, ନୂଆ ନୂଆ କ୍ୱେଶ୍ଚନକୁ ଦେଖିବେ ଯେ ମୁଁ ଯେଉଁ ଫର୍ମୁଲା ଶିଖିଥିଲି, ଯେଉଁ ଟ୍ରିକ୍ ଶିଖିଥିଲି, ସେଟା କାମ କରୁଛି କି ନାହିଁ।
ଆଉ ଏଇ ସମୟରେ ଆପଣ ଧୀରେ ଧୀରେ ସ୍ମାର୍ଟ ଟ୍ରିକ୍ ମଧ୍ୟ ଜାଣିଯିବେ। ରିଭାଇଜ୍ ବାରମ୍ବାର କଲେ ଆପଣ ନିଜସ୍ୱ ଟ୍ରିକ୍ ତିଆରି କରିଦେବେ। ଯେଉଁ କହୁନାହାନ୍ତି, ସାର୍ ଆମକୁ ମ୍ୟାଥରେ ଟ୍ରିକ୍ ଦିଅନ୍ତୁ, କିଛି ଟ୍ରିକ୍ ଦେବାକୁ ପଡ଼ିବନି ପିଲାମାନେ। ଆପଣ ଆହୁରି ଅନ୍ୟ ପିଲାକୁ ଟ୍ରିକ୍ ଶିଖାଇବେ ଯେତେବେଳେ ଏଇ ରିଭାଇଜ୍ରେ ଆପଣ ମାଷ୍ଟର ହେଇଯିବେ। ମନେ ରହିଲା? Weekly plus monthly revision compulsory. ଗୋଟେ ଷ୍ଟ୍ରାଟେଜି କରିବେ ଯେ ମୁଁ ଏତିକି ଦିନ ପୁରା ଅଲ୍ ସବଜେକ୍ଟର ଗୋଟେ ରିଭିଜନ୍ କରିବି। ଗୋଟେ ୱିକଲି କରାଉଛନ୍ତି, ଯେଉଁଭଳି ଆପଣଙ୍କୁ ଲାଗିବ ସେଇଭଳି ଗୋଟେ କରିବେ। ଆଉ solve previous year question, previous year question ଯାହା ବି ପାଇବେ, OSSSC ଏକ୍ଜାମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। କ୍ୱେଶ୍ଚନ୍ ଆସୁ ବା ନ ଆସୁ ପିଲାମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆପଣଙ୍କର ରିଭିଜନଟା ବଢ଼ିବ, ଟାଇମ୍ ମ୍ୟାନେଜମେଣ୍ଟଟା ବଢ଼ିବ। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ ଗୋଟେ ପଏଣ୍ଟରେ ଦେଖନ୍ତୁ ପିଲାମାନେ, mock test and accuracy strategy। ଏଇଟା କ'ଣ କହିଲି? ମକ୍ ଟେଷ୍ଟ ଯେତେବେଳେ ଆରମ୍ଭ କରିବେ ଆପଣ, ଷ୍ଟାର୍ଟିଂରୁ ପ୍ରତ୍ୟେକ 2-3 ଦିନରେ ଥରେ ଗୋଟେ ଗୋଟେ ମକ୍ ଟେଷ୍ଟ ଆରମ୍ଭ କରିବେ। କିନ୍ତୁ ଯେତେବେଳେ ଲାଷ୍ଟ ମନ୍ଥ ହେଇଯିବ ପରୀକ୍ଷାର, ଡେଲି ମକ୍ ଟେଷ୍ଟ ଦେବେ। ମୁଁ କହିଥିଲି ନା ଷ୍ଟାର୍ଟିଂରୁ, ପରୀକ୍ଷା ଯେତେ ପାଖେଇ ଆସିବ ମକ୍ ଟେଷ୍ଟ ସେତେ ଆପଣ ଅଧିକା ଦେବେ। ଆଉ ମକ୍ ଟେଷ୍ଟ ଦେଇ ଦେଇକି ଖାଲି ମାନେ ରେଜଲ୍ଟ ଦେଖିଦେଇକି ବସିଗଲେ ହେବନି। ଆନାଲାଇଜ୍ ଡିପଲି, ତାକୁ ବିଶ୍ଳେଷଣ କରିବେ, ଅନ୍ୱେଷଣ କରିବେ, ରିସର୍ଚ୍ଚ କରିବେ ଯେ ମୋର କେଉଁଠି ଭୁଲ ରହିଲା, ମୁଁ ତ ସେ ଚାପ୍ଟରରେ ପଢ଼ିଥିଲି। Focus more on mistake, mistake ଉପରେ ଫୋକସ୍ ଦିଅ। Keep a mistake notebook. ଯଦି ପାରିବେ ଗୋଟେ ମିଷ୍ଟେକ୍ ଖାତାଟେ କର, ସେଇଠି ଲେଖ ଯେ ମୁଁ ପ୍ରଫିଟ୍ ଆଣ୍ଡ ଲସ୍ରେ ଏଇ ଫର୍ମୁଲା କଲାବେଳେ ଏଇଟା ଭୁଲ କରୁଛି, ମୋତେ ରେସିଓରେ ଏଇଟା ପଚାରିଥିଲା, ମୁଁ ଏଇ ଜିନିଷଟାକୁ କନଫ୍ୟୁଜ୍ ହେଉଛି। ତାକୁ ଗୋଟେ ମିଷ୍ଟେକ୍ ନୋଟବୁକ୍ରେ ମେଣ୍ଟେନ୍ କର, ଯାହାଫଳରେ କି ଆଗାମୀ ଦିନରେ ଆପଣ ଆଉ ଭୁଲ କରିବେ ନାହିଁ। ତାଠୁ ସବୁଠୁ ବଡ଼ କଥା କମ୍ପିଟେଟିଭ୍ ଏକ୍ଜାମରେ ପିଲାମାନେ, ଆକ୍ୟୁରେସି ଫାଷ୍ଟ। ମାନେ କ'ଣ କହିଲ? କେତୁଟା କ୍ୱେଶ୍ଚେନ୍ କରିକି ଆସିଲ ସେଟା ମ୍ୟାଟର ନୁହେଁ। Don't attempt all. ଯଦି ଆପଣଙ୍କୁ ଆସୁନାହିଁ, don't attempt all ମାନେ ଯଦି ପରୀକ୍ଷାରେ ଆସୁନି, ଆପଣ ଶୁଣିଥିବେ ପରୀକ୍ଷାରୁ ବାହାରିଲେ ବହୁତ ପିଲା କୁହନ୍ତି, ମୁଁ ଆଜି 100ରୁ 98ଟା କରିକି ଆସିଛି, 100ରୁ 98ଟା, ମୁଁ 97ଟା ବାଡ଼େଇକି ଆସିଛି, ଏମିତି କହିବେ ପିଲାମାନେ। ଆପଣ ଶୁଣିଦେଇକି କହିବେ, ଯାହା ହଉ 97 98। ଆରେ ସେଟା କରିକି ଆସିବା ଅଲଗା, ଆକ୍ୟୁରେସି ଅଲଗା। ଏବେ ଆପଣଙ୍କର ନର୍ମାଲାଇଜେସନ୍ ଚାଲିଛି ମେଥଡ଼। ଯଦି ଆପଣଙ୍କର ଆକୁରେସି ଭଲ ରହିବ, ନର୍ମାଲାଇଜେସନରେ ସ୍କୋର ମଧ୍ୟ ବଢ଼ିବ, ଆପଣଙ୍କର ପରସେଣ୍ଟାଇଲ୍ ମଧ୍ୟ ବଢ଼ିବ। ତେଣୁ ଯେଉଁ 80ଟି କ୍ୱେଶ୍ଚେନ୍ କରିବେ, ପୁରା 80ଟିକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଆକ୍ୟୁରେସି ଆପଣଙ୍କର ଆଟେମ୍ପ୍ଟଠୁ ବଡ଼। ମନେ ରହିଲା ଏତିକି ଜିନିଷ? ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ, concept and progress strategy। Concept ଆଉ ପ୍ରୋଗ୍ରେସ୍ ଷ୍ଟ୍ରାଟେଜି କ'ଣ ପିଲାମାନେ? ସବୁବେଳେ କନସେପ୍ଟଟାକୁ କ୍ଲାରିଟି ଆଣିବେ ଯେ ଏଇଟା କାହିଁକି ଏମିତି କରାଗଲା, ଯେ ଏଠି ରେସିଓଟାକୁ ଏମିତି କାହିଁକି ହେଇଛି। ଯଦି ଆପଣ କମ୍ପ୍ୟୁଟରରେ ପଢ଼ୁଛନ୍ତି ଯେ ସେଇ ଜିନିଷଟା କ'ଣ, ସବୁ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏଇଠି ଲେଖିଲି ମୁଁ, ରୋଟ୍ ଲର୍ଣ୍ଣିଂ ଠାରୁ କନସେପ୍ଟ କ୍ଲାରିଟି ଭଲ। ରୋଟ୍ ଲର୍ଣ୍ଣିଂ ମାନେ କ'ଣ କହିଲ? କିଛି ନ ବୁଝି ସୁଝିକି ମୁଖସ୍ଥ କରିଦେବା। ସେଇଟା ପିଲାମାନେ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ କାମ ଦେବନି। ସେଟା ଆପଣ ସ୍କୁଲ ପରୀକ୍ଷାରେ କାମ ଦେଉଥିଲା, କାରଣ ସେଇ ବିଷୟରୁ ପ୍ରଶ୍ନ ଆସିବ, ଡାଇରେକ୍ଟ ଆପଣ ଘୋଷି ଦେଉଥିଲେ। ରୋଟ୍ ଲର୍ଣ୍ଣିଂ କଲେ କ'ଣ ହେବ? ତା କନସେପ୍ଟ ଯଦି କ୍ଲାରିଟି ନଥିବ, ପ୍ରଶ୍ନ ଯଦି ଟିକିଏ ବୁଲେଇକି ପଚାରିଦେବ, ତାହେଲେ ଆପଣ ଆଉ ପରୀକ୍ଷାରେ କରିପାରିବେନି। ପ୍ରଥମେ ଅଣ୍ଡରଷ୍ଟାଣ୍ଡ why, ତାପରେ ଆପଣ ଆଗକୁ ବଢ଼ିବେ। ମାନେ ପଚାରନ୍ତୁ ଯେ ଏଟା କାହିଁକି ହେଲା, ତାପରେ ତାକୁ ଆପଣ ମାନେ ଆଖି ବନ୍ଦ କରିକି ତାକୁ ମେମୋରାଇଜ୍ କରନ୍ତୁ ନାହିଁ, ଆଭଏଡ଼, ଘୋଷି ପକାନ୍ତୁ ନାହିଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ track progress, weekly self test and check improvement। ନିଜର ଯେଉଁ ମକ୍ ଟେଷ୍ଟ ଦେଉଛନ୍ତି, ସେଲ୍ଫ ଟେଷ୍ଟ ନିଜକୁ ନେଉଛନ୍ତି, ତାକୁ ଟ୍ରାକ୍ କରନ୍ତୁ। ପୂର୍ବ ସେଟ୍ରେ ମୁଁ କେତେ ମାର୍କ ରଖିଥିଲି ଏଇ ତାରିଖରେ, ଆଜି କେତେ ରଖିଲି, କାହିଁକି କମିଲା, ନିଜକୁ ଜଜ୍ କରିବେ, ନିଜକୁ ପଚାରିବେ। ୟୁ ତମର ଦୁଃଖରେ ବି ତମେ, ତମ ସଫଳତାରେ ବି ତମେ, ଏଠି ଆଉ କେହି ନୁହେଁ। ନୋ, ମନେ ରଖିଥାନ୍ତୁ, ସଫଳତାରେ ପହଞ୍ଚିବାରେ ଅଛି ତ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଆଗକୁ ଯିବାର ଅଛି, ନିଜକୁ ପ୍ରଶ୍ନ କରିବେ, ନିଜକୁ ଦାୟୀ କରିବେ। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ନିଜକୁ ଦାୟୀ କରିବା ଆରମ୍ଭ କରିବେ, ସେଇ ଦିନଠୁ ଆପଣ ଜାଣି ନିଅନ୍ତୁ ଆପଣଙ୍କର ସଫଳତାର ରାସ୍ତାରେ ଫୁଲ ପଡ଼ିବା ଆରମ୍ଭ ହେଇଯିବ, ଯେବେଠୁ ନିଜକୁ ଦାୟୀ କରିବେ। ଆଉ ଯେତେ ପର୍ଯ୍ୟନ୍ତ ତାକୁ ଦାୟୀ କରୁଥିବେ, ମୋତେ ଘର ଲୋକ ସପୋର୍ଟ କରୁନାହାନ୍ତି, ସେ ସରକାର ଏମିତି କରିଦେଲା, ସେ ମୋ ସାଙ୍ଗ ମୋତେ ଦେଇଦେଲା, ମୋ ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଲା, ମୋ ବୟଫ୍ରେଣ୍ଡ ମୋତେ ଡିଷ୍ଟର୍ବ କଲା, ଏଗୁଡ଼ାକ କେହି ଶୁଣିବେନି, କେହି ଆପଣଙ୍କୁ ପଚାରିବେନି। ନିଜକୁ ଦାୟୀ କରନ୍ତୁ, ଏଥର ମୋର କମ୍ ମାର୍କ ରହିଲା, ବୋଧେ ମୋର କେଉଁଠି ପ୍ରିପାରେସନ୍ରେ କମି ରହିଯାଇଥିଲା। ଏଇଟା ଯେତେବେଳେ ଭାବିବେ ନା, ଆପଣଙ୍କର ଏନର୍ଜି ଭିତରୁ ବାହାରିବ, ତାହେଲେ ମୁଁ କିଛି କରିକି ଦେଖେଇବି।
ଯେତେବେଳେ ଆମେ ଅନ୍ୟ ଉପରେ ଦୋଷ ଲଦି ଚାଲିଥିବା, ତାହେଲେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ନାହିଁ। ତେଣୁ ୱିକଲି ସେଲ୍ଫ ଟେଷ୍ଟ ଦେଖନ୍ତୁ, ଚେକ୍ ଇମ୍ପ୍ରୁଭମେଣ୍ଟ, ନିଜର ଇମ୍ପ୍ରୁଭମେଣ୍ଟ ଦେଖନ୍ତୁ। ଯଦି ନ ହେଇଛି, ନିଜକୁ ପନିଶମେଣ୍ଟ ଦିଅନ୍ତୁ। ପନିଶମେଣ୍ଟ ମାନେ କ'ଣ କହିଲ? ନିଜକୁ ପନିଶମେଣ୍ଟ ମାନେ ହେଲା, କାହିଁକି ଆଜି ମ୍ୟାଥରେ 2 ମାର୍କ ମୋର ଟେଷ୍ଟରେ କମିଲା, ମୁଁ ଯାଉଛି ଆଜି ପରସେଣ୍ଟେଜ ଚାପ୍ଟର ବସିବି, 100 କ୍ୱେଶ୍ଚନ୍ କରିବି। ଏଇଟା ହେଉଛି ପନିଶମେଣ୍ଟ, ଏଇଟା ହେଉଛି ଜିଦ୍ଦି। ତାପରେ ନେକ୍ସଟ, ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍। ନିଜର ପ୍ରତ୍ୟେକ ପିଲାଙ୍କର, ପିଲାମାନେ ସମସ୍ତେ ଅଲଗା ଅଲଗା। କାହାର ମ୍ୟାଥ୍ ଭଲ ହେଉଥିଲେ କାହାର ସେପଟରେ ଜିକେ ଖରାପ ରହୁଛି, କାହାର ଏପଟରେ ରିଜନିଂ ଭଲ ଥିଲେ କାହାର ସେଠି ଇଂଲିଶ ଖରାପ ରହୁଛି। ତେଣୁ ସମସ୍ତଙ୍କର ଅଲଗା ଅଲଗା ଥାଏ। ତମେ ନିଜର ଷ୍ଟ୍ରେନ୍ଥ ଜୋନ୍କୁ ବାଛ, ମେକ୍ ଷ୍ଟ୍ରଙ୍ଗ ପରଫେକ୍ଟ। ଯେଉଁ ଷ୍ଟ୍ରଙ୍ଗ ଜୋନ୍କୁ ଏମିତି ପରଫେକ୍ଟ ବନାଅ, ସେଥିରେ ଯେମିତି ପ୍ରଶ୍ନ ଭୁଲ ହେବ ନାହିଁ। ଆଉ ମନେ ରଖିଥାଅ, ଯେଉଁଟା ୱିକନେସ୍ ରହୁଛି ତାକୁ ଟିକେ ଅଧିକା ଟାଇମ୍ ଦେବ, ମୋର୍ ଟାଇମ୍। ଆମ ପିଲାମାନଙ୍କର ଟିକେ ଦୋଷ କ'ଣ କହିଲ ପିଲାମାନେ? ଇଂଲିଶ ହେଉନି ତ ଓଡ଼ିଆ ମିଡ଼ିୟମ ପିଲାମାନଙ୍କର, ଆମେ ଇଂଲିଶକୁ ପଢ଼ନ୍ତି ନାହିଁ ନା। ପିଲାମାନେ, ଯେଉଁଟା ହେଉନି ତାକୁ ପଢ଼ିବା, ପଢ଼ିଲେ ସେଥିରେ ଆମେ ଇମ୍ପ୍ରୁଭ୍ କରିବା। ଆଉ ସେଇଟା ହିଁ ଆପଣ ଓଡ଼ିଆ, ଇଂଲିଶ ଏଥିରେ ଆପଣ ଭଲ ସ୍କୋର କରିପାରିବେ। ବହୁତ କମ୍ ପରିଶ୍ରମରେ ଭଲ ସ୍କୋର କରିପାରିବେ, ଯେତିକି ଆପଣ ମ୍ୟାଥ୍, ଜିକେ ଆପଣ ପଢ଼ୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଓଡ଼ିଆ, ଇଂଲିଶରେ ଆପଣ ଭଲ ସ୍କୋର କରିପାରିବେ ଯଦି ଥରେ ସିଲାବସ୍କୁ କମ୍ପ୍ଲିଟ୍ କରିବେ। କାରଣ ଇଂଲିଶ ଗ୍ରାମାର ବଦଳି ଯାଉନି କି ଓଡ଼ିଆର ଯେଉଁ ବିଶେଷଣ, କ୍ରିୟା ବିଶେଷଣ, ରୂଢ଼ି ସିଏ ପରିବର୍ତ୍ତନ ହେଇଯାଉନି। ବୁଝିପାରୁଛନ୍ତି କି ନାହିଁ? କେବେ ବି ଇଗ୍ନୋର କରନ୍ତୁ ନାହିଁ ନିଜର ୱିକ୍କୁ, ତାକୁ ଇମ୍ପ୍ରୁଭ୍ କରାନ୍ତୁ। ଗଲା ଏତିକି ଜିନିଷ। ନେକ୍ସଟ ଗୋଟେ ସବୁଠୁ important, time management and focus. ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ସମସ୍ତ ଯେତେକ କମ୍ପିଟେଟିଭ୍ ଆସ୍ପିରାଣ୍ଟସ୍ ମାନେ, ମୋ ଷ୍ଟୁଡେଣ୍ଟସ୍ ମାନେ ମନ ଦେଇକି ଦେଖ ପିଲାମାନେ, ଟାଇମ୍କୁ ମ୍ୟାନେଜ୍ କରିବା ଶିଖନ୍ତୁ। ସମସ୍ତଙ୍କ ପାଖରେ ଏ ଦୁନିଆରେ 24 ଘଣ୍ଟା। ମୁଁ ଯଦି ବି କହିବି, ମୋ ପାଖରେ ବି 24 ଘଣ୍ଟା, ଆପଣଙ୍କ ପାଖରେ ବି 24 ଘଣ୍ଟା। କିନ୍ତୁ ଫରକ ହେଉଛି କିଏ ତାକୁ କେଉଁ ବାଟରେ ବ୍ୟବହାର କରୁଛନ୍ତି। ଏଇ 24 ଘଣ୍ଟା ଭିତରେ ମୁଁ ମୋର ସମସ୍ତ ଅଫିସ କାର୍ଯ୍ୟ କରେ, ତା ସହିତ ମୁଁ ଆପଣଙ୍କ ପାଇଁ କ୍ଲାସ୍ ପ୍ରିପାରେସନ୍ କରେ, ମୋର ବ୍ୟକ୍ତିଗତ ଲାଇଫ୍, ଛୋଟ ଛୁଆ, ଘର ସଂସାର, ମୁଁ ସମସ୍ତ ଚେଷ୍ଟା କରେ କରିବା ପାଇଁ। ଆପଣ ଭାବିଲେ ଏଇଟା ମୁଁ ଯଦି ଏଇଠି ନିଜକୁ ମାନେ ଏକ୍ସକ୍ୟୁଜ୍ କରିକି ରହିଯିବି, ମୁଁ ତାହେଲେ ଆପଣଙ୍କୁ କେମିତି କ୍ଲାସ୍ ପ୍ରୋଭାଇଡ଼ କରିବି ବା ମୋ ଘରକୁ କେମିତି ସମୟ ଦେବି? ବୁଝିପାରିଲେ ନା? ତେଣୁ ମ୍ୟାନେଜମେଣ୍ଟ କରିବା, ଟାଇମ୍ ମ୍ୟାନେଜମେଣ୍ଟ କରିବା ହେଉଛି ଗୋଟେ ସ୍କିଲ୍। ପିଲାମାନେ, ଡିଭାଇଡ଼ କରନ୍ତୁ ନିଜର ଟାଇମ୍କୁ ବିଭିନ୍ନ ସ୍ଲଟ୍ରେ। ଏମିତି ସ୍ଲଟ୍ରେ ଡିଭାଇଡ଼ କରନ୍ତୁ, କେଉଁ ଟାଇମ୍ରେ କ'ଣ ପଢ଼ିବି, କେଉଁ ଟାଇମ୍ରେ ମୁଁ ଟିକେ ବ୍ରେକ୍ ନେବି, କେଉଁଥିରେ ଆପଣଙ୍କୁ ଟିକେ ରେଷ୍ଟ ନେବି। ଆଉ avoid over time on one subject. ଗୋଟିଏ ବିଷୟକୁ, ମ୍ୟାଥ୍ ମୋର ହେଉନି, ମୁଁ ଦିନ ଯାକ ବସିକି ମ୍ୟାଥ୍ ପଢ଼ିବି, ଏମିତି କଲେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ୱାଲିଫାଏ ବା କ୍ରାକ୍ କରିପାରିବେ ନାହିଁ। କାରଣ ଆପଣ ଏଠି ଖାଲି ମ୍ୟାଥ୍ ପଢ଼ିଲେ ଆପଣଙ୍କୁ ମ୍ୟାଥ୍ ପ୍ରଫେସର ବା ଲେକ୍ଚର ହେବାର ନାହିଁ, ଆପଣଙ୍କୁ ସରକାରୀ ଚାକିରି କରିବାର ଅଛି। ମନେ ରହିଲା? ବୁଝିପାରିଲେ କି ନାହିଁ? ଆପଣଙ୍କୁ ଆର୍ଆଇ ହେବାର ଅଛି, ରେଭିନ୍ୟୁ ଇନ୍ସପେକ୍ଟର। ସେଠି ଯାଇକି ଆପଣ ପରସେଣ୍ଟେଜ ରେସିଓ କେଉଁଠି ପଢ଼େଇବେନି ଯେଉଁଠି ପୋଷ୍ଟିଂ ହେବ ନା। ପିଲାମାନେ, ସତ କଥା, ଆପଣଙ୍କୁ ବାସ୍ ଏକ୍ଜାମରେ କ୍ରାକ୍ କରିବାର ଅଛି, ସେତିକି ପଢ଼ନ୍ତୁ ଯେଉଁଥିରେ ଏକ୍ଜାମ କ୍ୱାଲିଫାଏ କରିପାରିବେ। ନେକ୍ସଟ, ଆଭଏଡ୍ ଡିଷ୍ଟ୍ରାକ୍ସନ୍। ଏଇଟା ତ ଖାଇଦେଉଛି ପିଲାମାନଙ୍କୁ, ଏଇଟା ତ ଖାଇଦେଉଛି। Limit mobile or social media. ପିଲାମାନେ, ସତ କଥା କହିବି, ଆପଣ ମୋତେ ସାଙ୍ଗ ଭାବନ୍ତୁ, ଭାଇ ଭାବନ୍ତୁ, ବଡ଼ ଭାଇ ଭାବନ୍ତୁ, ଶିକ୍ଷକ ଭାବନ୍ତୁ, ଅପ୍ରିୟ ସତ କଥା କହିବି ଆପଣମାନେ। ଏଇଟା କାହିଁକି ମୁଁ ଲେଖିଲି ଏ ପଏଣ୍ଟଟା, ଆଭଏଡ୍ ଡିଷ୍ଟ୍ରାକ୍ସନ୍? ଏ ସୋସିଆଲ ମିଡ଼ିଆରେ ମାନି ନିଅନ୍ତୁ ଆପଣ ସାଙ୍ଗ ବର୍ତ୍ତମାନ ସିଏ ତାର ସମସ୍ତଙ୍କର ଲାଇଫ୍ ଅଲଗା ଅଲଗା। ଆପଣଙ୍କ ଲାଇଫ୍ରେ ଆପଣଙ୍କ ବାପା କ'ଣ, ଆପଣଙ୍କ ପରିବାର କ'ଣ, କିଏ ଗରିବ ଶ୍ରେଣୀ, କିଏ ମଧ୍ୟବିତ୍ତ, କାହାର ବାପାଙ୍କର ଅମାପ ସମ୍ପତ୍ତି ଜେଜେବାପା ଅମଳରୁ ରହିଆସିଛି। ପିଲାମାନେ, ସିଏ ତାଙ୍କର ପାଠରେ ନାହିଁ, ବିଜନେସ୍ କରୁଛନ୍ତି, ବୁଲୁଛନ୍ତି। ସିଏ ଗାର୍ଲଫ୍ରେଣ୍ଡ ଧରିକି ଗୋଟେ ଫଟୋ ଯାଇକି ଆପଣଙ୍କର ବିଚ୍ରେ ଛାଡ଼ୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଖୋଲିଦେଲେ, ତାକୁ ଟିକେ ପଢ଼ିବା ସମୟରେ ସେ ଫଟୋ ଟିକେ ଦେଖିଲେ। ସତ କଥା କହିବି, ଆପଣ ବି ରକ୍ତ ମାଂସ ଶରୀରରେ ଗଢ଼ା, ଆପଣଙ୍କ ଶରୀରରେ ବି ହରମୋନ୍ ଅଛି। ଆମେ ସବୁ ହରମୋନ୍ରେ ଚାଲିଛନ୍ତି ପିଲାମାନେ। ତେଣୁ ଆପଣ ବି ମାଇଣ୍ଡଟା ସେଇଠି ଷ୍ଟ୍ରାଇକ୍ କରିବ, ଏ ମୁଁ ଟିକେ ବି ଏମିତି ବୁଲନ୍ତି, ମୁଁ ଏମିତି ବି କୋଲ୍ଡ ଡ୍ରିଙ୍କସ୍ ବୋତଲ ଧରିକି ଫଟୋ ଟିକେ ଉଠାନ୍ତି, ମୁଁ ବି ଟିକେ ବାଇକ୍ ଧରିକି ବୁଲନ୍ତି, ଏନ୍ଜୟ କରନ୍ତି, ମୋର ବି ଏମିତି ଗୋଟେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ମୁଁ ବି ଟିକେ ଅଏସ୍ କରନ୍ତି। ଏ କଥା କାହିଁକି ଆସିଲା? କାରଣ ଆପଣ ମୋବାଇଲରେ ଦେଖିଦେଲେ, ଆପଣଙ୍କ ସାଙ୍ଗ ପୋଷ୍ଟ କରିଥିଲା ବା ଆପଣଙ୍କର କିଏ ଗୋଟେ ଅନ୍ୟ ପୋଷ୍ଟ କରିଥିଲେ। ତେଣୁ ମୁଁ ସେଇଥିପାଇଁ କହୁଛି, ପାଠ ପଢ଼ିବା ସମୟରେ ପିଲାମାନେ ଟୋଟାଲ ଆପଣ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ ଟପର୍ସ ମାନେ ୟୁପିଏସ୍ସି ହଉ, ବଡ଼ ବଡ଼ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖିବେ, ସେମାନେ କେବେ ବି ଏଇ ସୋସିଆଲ ମିଡ଼ିଆ ସାଙ୍ଗରେ ନଥିବେ, ସେଠୁ ଦୂରେଇକି ରହୁଥିବେ। କାରଣ ଇଏ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରିବ। ଲିମିଟ୍ କରନ୍ତୁ ନିଜର ମୋବାଇଲ ଦରକାର ଯେଉଁଠି, use phone only for study. ଯେଉଁଠି ଆପଣ ପାଠ ରିଲେଟେଡ଼ ହେଲା, ମକ୍ ଟେଷ୍ଟ ଦେଉଛନ୍ତି, ପିଡିଏଫ୍ ପଢ଼ୁଛନ୍ତି, ସେଇ ରିଲେଟେଡ଼ରେ ବ୍ୟବହାର କରନ୍ତୁ। ଅଯଥା ବ୍ୟବହାର କରନ୍ତୁ ନାହିଁ। କାରଣ ଆପଣ ଯେମିତି ଥରେ ଦେଖିବେ, ସେ ଆପଣଙ୍କୁ ସେମିତି ଦେଖାଇବ।
ସେ ଆପଣଙ୍କର ଆଲଗୋରିଦିମ୍ ସେଇଆ, ଆଉ ଆପଣଙ୍କ ମାଇଣ୍ଡଟା ବି ସେଇଭଳି ଚାଲିବ। ହରମୋନଟା ଆପଣଙ୍କୁ ମାନେ ତଳକୁ ନେଇଯିବ। ଏ ମୁଁ ଜୀବନରେ କିଛି କରିପାରିଲିନି, ସିଏ ଗାଡ଼ି ଧରିକି ଫଟୋ ଉଠେଇଲା। ପିଲାମାନେ, ଏଠି କମ୍ପେୟାର କରିବାର କିଛି ଆବଶ୍ୟକ ନାହିଁ। ମୁଁ ବି ସେ କଥା କହିବି। ଏଇଟା ହେଲା ସବୁଠୁ ପାୱାର ହ୍ୟାବିଟ୍ସ ଫର୍ ସକ୍ସେସ୍, ସଫଳତା ପାଇଁ ସବୁଠୁ ବଡ଼ ମନ୍ତ୍ର। ନିଜ ଉପରେ କନସିଷ୍ଟେନ୍ସି ଦରକାର ପିଲାମାନେ। ମୋଟିଭେସନ୍ ଟୁ ୟାର ପାୱାର ଅଧିକା, ଗ୍ରେଟର ଦେନ୍ କନସିଷ୍ଟେନ୍ସି। ମାନେ ପ୍ରତିଦିନର କାର୍ଯ୍ୟ। Consistency is the key ପିଲାମାନେ। ମୁଁ କହୁନି ଆପଣ ଆଜି ଏଇ ଭିଡ଼ିଓଟା ଦେଖିଦେଲେ, ମୋଟିଭେସନ୍ ପଳେଇ ଆସିଲା, ପଢ଼ିବି, କାଲିକି ଯୋଉ କଥାକୁ ସେ କଥା। ନା, ମୁଁ କହୁଛି ଡେଲି 5ରୁ 6 ଘଣ୍ଟା ପଢ଼, ବାସ୍। ମୋଟିଭେସନ୍ କ'ଣ ଦରକାର ତମକୁ? ଘରେ ପରିସ୍ଥିତି ଦେଖ ନା, ବାପା ମାଆଙ୍କ ମୁହଁକୁ ଦେଖ, ଭଉଣୀ ବାହାଘରକୁ ଦେଖ, ତମ ପାଇଁ ଘର ଅପେକ୍ଷା କରିଛି ସେଇଟାକୁ ଦେଖ। ଆଜି ତମ ମା ଅନେଇକି ବସିଛନ୍ତି, ମୋ ପୁଅ ବି କାଲି ଏମିତି ନିଯୁକ୍ତି ମେଳାରେ ଫଟୋ ଛାଡ଼ିବ, ସେଇଟାକୁ ଦେଖ ନା। ମୋଟିଭେସନ୍ କ'ଣ ଦରକାର ଏଠି? କେହି ଚିନ୍ମୟ ସାର୍ ଦରକାର ନାହାନ୍ତି, କେହି ଦରକାର ନାହାନ୍ତି ଦୁନିଆରେ। ଯଦି ତମେ ବଦଳିବାକୁ ଚାହୁଁଛ, ଏ ଦୁନିଆରେ ତମକୁ କେହି ଦରକାର ନାହିଁ। ମିଛ କଥା, କେହି କାହାକୁ ବଦଳେଇ ପାରନ୍ତି ନାହିଁ, ନିଜକୁ ବଦଳେଇବାକୁ ପଡ଼େ 100%। କେହି କାହାକୁ ବଦଳେଇ ଦିଅନ୍ତି ନାହିଁ। ଏତିକି କହିପାରିବି ଆପଣଙ୍କୁ, ଆମେ ବା ସମସ୍ତ ଶିକ୍ଷକମାନେ ଯେ ଆପଣଙ୍କୁ ପଢ଼ାଉଛନ୍ତି ବା ବାପା ମା ମାନେ, ଆମେ ଆପଣଙ୍କୁ ଖାଲି ଟିକେ ପୁସ୍ କରିପାରିବୁ, ଆରେ ବାବା, ଏଇଟା ଭଲ, ଏଇଟା କର, ଏଇଟା ଖରାପ କାମ, ଏଇଟା କର ନା। ଏଇଟା ହେଲା ସତ କଥା। Don't depend on mood. ଆଜି ମନଟା ଭଲ ନାହିଁ, କାଲିକି ପଢ଼ିବି। ଆଜି ସେ ମେସେଜ କଲାନି, ମନଟା ଦୁଃଖ, ମୁଁ ଆଜି କରିବିନି। ଆଜି ସିଏ ଚାକିରି ପାଇଯାଇଛି, ମୋ ମନ ଖରାପ, ମୁଁ ଆଜି ପଢ଼ିବିନି। ଜମାରୁ ତମ ମୁଡ୍ ହିସାବରେ ପାଠ ପଢ଼ିଲେ ହେବ ନାହିଁ। 2 ମାସ ଭିତରେ ତମକୁ ଟାର୍ଗେଟ ପୂରଣ କରିବାର ଅଛି। ତମ ମୁଡ୍ ଉପରେ ପାଠ ପଢ଼ିଲେ ହେବନି, ମୁଡ୍କୁ ଭୁଲିଯାଅ। Don't depend on mood. Study daily even if you don't feel like. ତମକୁ ଯଦି ଇଚ୍ଛା ହଉନି, ତଥାପି ବସିକି ଜବରଦସ୍ତି ବହି ଧରିକି ପଢ଼। ଦେଖିବ, 2 ଦିନ ପରେ, 3 ଦିନ ପରେ ତମ ବ୍ରେନ୍ ନିଜେ ଜାଣିଯିବ ଯେ ହଁ, ମୋତେ ପଢ଼ିବାର ଅଛି। ଆମେ ବ୍ରେନ୍କୁ ଯେମିତି ଚଲେଇବା, ସେ ସେମିତି ଚାଲିବ। ପିଲାମାନେ, ଆପଣ ଯଦି ନେଗେଟିଭ୍ ଥିଙ୍କିଂ ରଖିବେ, ନେଗେଟିଭ୍ ଭାବିବେ, ମୁଁ ପାରିବିନି, ହବନି, ସେଇଭଳିଆ ବି ଆପଣଙ୍କର ଆଗକୁ ହେଇ ହେଇ ଚାଲିବ। ଯଦି ଆପଣ ପଜିଟିଭ୍ ଭାବିବେ ଯେ ହଁ, ମୁଁ ପଢ଼ିପାରିବି, ହଁ, ମୁଁ କରିପାରିବି, ଦେଖିବେ ଆପଣଙ୍କୁ ସବୁବେଳେ ପଜିଟିଭ୍ ଦେଖେଇବ। ଇଏ ଇନଷ୍ଟାଗ୍ରାମର ଆଲଗୋରିଦିମ୍ ଯାହା, ଆପଣଙ୍କ ବ୍ରେନ୍ ସେଇଆ। ଯେଉଁ ରିଲ୍ସଟି ଦେଖିଦେଲେ, ଯଦି ଗୋଟେ ଏଣୁ ତେଣୁ ଦେଖିଦେଲେ, ସେ ଡେଲି ଆପଣଙ୍କୁ ସେଇଟା ଦେଖେଇବ। ଯଦି ଗୋଟେ ଭଲ ଆପଣ ପ୍ରେମାନନ୍ଦ ମହାରାଜଙ୍କର ଦେଖିବେ, ଗୋଟେ ଭିଡ଼ିଓଟେ ଦେଖିଲେ, ସେ ଆପଣଙ୍କୁ ଭଲ ଦେଖେଇବ। ବୁଝିପାରିଲେ କି ନାହିଁ? ଗୋଟେ ମୋଟିଭେସନ୍ ଦେଖନ୍ତୁ, ସେ ଆପଣଙ୍କୁ ଡେଲି ଦେଖେଇବ। ତେଣୁ ଖରାପ ଖରାପ, ଭଲ ଭଲ, ସେଇଟା ଡିସାଇଡ୍ ଆପଣଙ୍କର। ମୁଁ ମୋଟିଭେସନ୍ କଥା କହୁନି, କନସିଷ୍ଟେନ୍ସି କଥା କହୁଛି। ରେଗୁଲାର କରିବା ଦରକାର। Stay mentally strong. ପିଲାମାନେ, ନିଜକୁ ମାନସିକ ସ୍ତରରେ ଆପଣଙ୍କୁ ଶକ୍ତିଶାଳୀ ହେବାକୁ ପଡ଼ିବ। ହଁ, ମୁଁ ମାନୁଛି ଆପଣଙ୍କର ବହୁତ ଦୁଃଖ ଅଛି, ହେଲେ କ'ଣ କରିବା ମୋତେ କୁହ। ଏ ଦୁଃଖକୁ କହିଲେ ତ କେହି ସମାଧାନ କରିଦେବେନି ନା। ମୁଁ ଜାଣିଛି ଆପଣଙ୍କର ପରିସ୍ଥିତି ବହୁତ ଅସୁବିଧା, ଘରେ କହୁଛନ୍ତି, ଠିକ୍ ଅଛି। ମୁଁ ତ ଖାଲି କହୁନି, କେବେ ବି ମୁଁ କହିନି ଯେ ଚାକିରିଟା ହିଁ ଜୀବନର ସବୁକିଛି। ଆପଣ ଏଇ 2 ମାସ ନିଜର ଏତିକି ଡେଡିକେସନ୍ ଦିଅନ୍ତୁ ନା। ଯଦି ନହବ, କାଲିକି ଆପଣ ନିଜକୁ କହିପାରିବେ, ପ୍ରଶ୍ନ କରିପାରିବେ ଯେ ମୁଁ ମୋର ବେଷ୍ଟ ଦେଇଥିଲି, ହେଲାନି ତ ଠିକ୍ ଅଛି, କିନ୍ତୁ ମୁଁ ମୋ ହାର୍ଟକୁ ପଚାରିବେ, ତମ ବ୍ରେନ୍କୁ ପଚାରିବ ଯେ ମୁଁ ସତରେ ପରିଶ୍ରମ କରିଥିଲି କି ନାହିଁ। ସେତେବେଳେ ଯେମିତି ଆପଣଙ୍କୁ ଗିଲ୍ଟି ଫିଲ୍ ନ ଆସେ ଯେ ମୁଁ ଠକେଇଥିଲି ନିଜକୁ। ମୋ କହିବା କଥା ବୁଝି ହେଉଛି? ଭଲିକି ଲାଗ, 6 ମାସ ବର୍ଷେ ଭଲିକି ଲାଗିଲ, ସକ୍ସେସ୍ ହେଲା ନାହିଁ, ନହେଲେ ତମର ଅଲ୍ଟରନେଟିଭ୍ ନିଶ୍ଚିତ ଭାବରେ ଜୀବନ ଆସିଛି ମାନେ ତମେ ଜିତିବ। ପିଲାମାନେ, କୋଉଠି କୋଉଠି ଖାଲି ଚାକିରିଟେ କଲେ ସଫଳତା ମିଳିବ, ସେମିତି କିଛି ନୁହେଁ। ପଜିଟିଭ୍ ରୁହ। Don't panic after bad mock test. ଗୋଟେ ମକ୍ ଟେଷ୍ଟ ଦେଇଦେଲ, 100ରୁ 30 ପଳେଇ ଆସିଲା, ଏ କ'ଣ କରିବି? ନାଇଁ, କ'ଣ କରିବି ନୁହେଁ, କ'ଣ କରିବି ନା ମୁଁ ନେକ୍ସଟ କେମିତି ଭଲ କରିବି, କେଉଁ ଟପିକ୍ରେ କମିଲା, ତାର ନୋଟ୍, ମିଷ୍ଟେକ୍ ନୋଟ୍ ଦେଖିବି, ରିଭିଜନ୍ କରିବି। ଏଇଟା ହେଉଛି କାମ। ମନ ଦୁଃଖ କରିକି ବସିଲେ, ମୁଡ୍ ଖରାପ କଲେ ତମ ମାର୍କ ବଢ଼ିଯିବନି ବା ତମକୁ ଚାକିରି ଆଣିକି ସରକାର ଦେଇଦେବେନି ବା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତମକୁ ଡାକିବେନି, ଆସ, ତମ ମନ ଦୁଃଖ ଅଛି, ମୁଁ ଆଜି ଗୋଟେ ଚାକିରି ଦେଇଦେଉଛି। ହବନି। ରିଆଲିଟିକୁ ଆସ, ରିଆଲିଟି। ଦୁଃଖ ଶୁଣିବାକୁ କେହି ପସନ୍ଦ କରନ୍ତିନି ପିଲାମାନେ ଏଇ ଦୁନିଆରେ। ତମର ସଫଳତାର କାହାଣୀ ସେତେବେଳେ ଶୁଣିବେ ଯେତେବେଳେ ତମେ ସଫଳତା ପାଇଯାଇଥିବ, ଲୋକ ତମ ଦୁଃଖକୁ ଶୁଣିକି ତାଳି ମାରିବେ। କିନ୍ତୁ ଯେତେବେଳେ ତମେ ଦୁଃଖରେ ଖଟୁଥିବ, କଷ୍ଟ କରୁଥିବ, ସଂଘର୍ଷ କରୁଥିବ, ତମ ଦୁଃଖକୁ କେହି ଶୁଣିବେନି, ହସରେ ଉଡ଼େଇ ଦେବେ, କେହି ଶୁଣିବେନି। କିନ୍ତୁ ଆଜି ଆପଣ ଥରେ ଗୋଟେ ସଫଳତାରେ ପହଞ୍ଚିକି ଦେଖନ୍ତୁ, ଆପଣଙ୍କ ଦୁଃଖ କାହାଣୀକୁ ମୋଟିଭେସନ୍ ଗୀତ ବ୍ୟାକଗ୍ରାଉଣ୍ଡରେ ଦେଇକି ଲୋକଙ୍କୁ ଶୁଣେଇବେ, ମିଲିୟନ ମିଲିୟନ ଭ୍ୟୁ ହେବ। ଅପ୍ରିୟ ସତ କହିବି ଯାହା କହୁଛି, ଏଇଟା ମୋ ଲାଇଫ୍ର ଘଟିଥିବା ସତ, ଏଇଟା ମୋ ଅନ୍ତରରୁ ପିଲାମାନେ ମୁଁ କହୁଛି, କୌଣସି ମାନେ ଏମିତି ସେମିତି କଥା କହୁନି। Next, stay calm during exam. ପରୀକ୍ଷା ହଉ ବା ପରୀକ୍ଷା ସମୟରେ ସେଇ ଯେଉଁ ମାସେ 2 ମାସ ନିଜକୁ ଶାନ୍ତ ରଖନ୍ତୁ, ଅତିରିକ୍ତ ରାଗନ୍ତୁନି, ନେଗେଟିଭ୍ ଚିନ୍ତା କରନ୍ତୁନି, କୁଲ୍ ରୁହନ୍ତୁ। ଘରେ କହିବେ, ବାପା ମା କହିବେ, ତାଙ୍କର କର୍ତ୍ତବ୍ୟ। ସେମାନେ ଆମକୁ ଏଇଥିପାଇଁ କୁହନ୍ତି ଯେ ଆମେ ଆଉ କିଛି ଭଲ କରିବା ବୋଲି।
ତା ମାନେ ନୁହେଁ ଯେ ସେମାନେ ଆମର ଶତ୍ରୁ। ମନେ ରହିଲେ? ମାଟି ଯେମିତି କୁମ୍ଭାର ବାଡ଼ାଏନି ତାକୁ କ'ଣ କରିବା ପାଇଁ, ଯେତେବେଳେ ମାଟିରେ କୁମ୍ଭାର ଗଢ଼େ, ଆପଣ କଳସୀ ହେଉ ଯାହା ବି ହେଉ, ସେ ସାଇଜ୍ କରିବା ପାଇଁ ତାକୁ ବାଡ଼ାଏ। କେବେ ବି ତାକୁ କ'ଣ କରେନି, କଷ୍ଟ ଦିଏନି, ତାକୁ ଆକୃତି ଦେବା ପାଇଁ। ନେକ୍ସଟ ଗୋଟେ ସବୁଠୁ ବଡ଼ ଜିନିଷ, ଷ୍ଟେ ହେଲ୍ଦି, ଷ୍ଟେ ଏହେଡ୍। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଏବେ ବୁଝିନାହାନ୍ତି, କାଲି ଚାକିରି କରିଥିବେ, ସେ ପଇସା ସେଇ ବାଟେ ସେଇ ବାଟେ ଆପଣଙ୍କର ବିଭିନ୍ନ ମେଡ଼ିକାଲରେ ଦୌଡ଼ୁଥିବେ ଫାଇଲ୍ ଧରିକି, ଅଫିସରେ ଛୁଟି ମିଳୁନଥିବ। କାହିଁକି କହିଲି କହିଲ? ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନ ଏମିତି ହେଲାଣି, ଆମର ପରିବେଶ ଏମିତି ହେଲାଣି, ଆମର ଖାଇବା ଟାଇମ୍ ଟେବୁଲ୍ ଏମିତି ହେଲାଣି, ପ୍ରପର୍ ଆପଣଙ୍କୁ ହେଲ୍ଦି ରହିବା ପାଇଁ ପଡ଼ିବ। 6 to 7 hour sleep daily minimum ତ 7 ଆୱାର ମିନିମମ୍, 7ରୁ 8 ଆୱାର ନିଶ୍ଚିତ ଭାବରେ ପିଲାମାନେ ଶୋଇବ। ଏଇଟା 6 ଟୁ 7 ନ କରିକି 7 ଟୁ 8 ଆୱାର ମୁଁ କହିବି, ଆହୁରି କର। Healthy body, better focus. ଯଦି ଆପଣ ସୁସ୍ଥ ରହିବେ, ଆପଣଙ୍କର ଫୋକସ୍ ବଢ଼ିବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ, ମେମୋରି ଷ୍ଟ୍ରଙ୍ଗ ହେବ। Do exercise, yoga ବା ପ୍ରେୟର୍ସ। ବେଳେବେଳେ ସକାଳୁ ଉଠିକି ଏକ୍ସରସାଇଜ୍ ହେଉ, ୟୋଗା ହେଉ, ନିଜକୁ ପବିତ୍ର କରିବା ପାଇଁ, ନିଜକୁ ଏନର୍ଜେଟିକ୍ କରିବା ପାଇଁ କରନ୍ତୁ, ନିଜକୁ ହେଲ୍ଦି ରହିବା ପାଇଁ। କାରଣ ବଞ୍ଚିବାର ଅଛି ନିଜ ପାଇଁ, ନିଜ ପାଇଁ। ଷ୍ଟେ ହେଲ୍ଦି, ଏକୁଟାକୁ ଭୁଲିବେ ନାହିଁ। ବାହାର ଖାଦ୍ୟ, ଯେଉଁମାନେ ମେସ୍ ଫେସ୍ ରହୁଛନ୍ତି, ଏଣୁ ତେଣୁ ତେଲ ମସଲା ଖାଇବେନି। ଭୋକରେ ରହିକି ମୁଁ ପାଠ ପଢ଼ୁଥିବି, କିଛି ନାହିଁ ପିଲାମାନେ। ଭୋକରେ ରହିକି ପଢ଼ୁଥିବ, ଚାକିରି ଯଦି ହେଲା ତ ଭଲ କଥା, ସେଇ ପଇସାରେ ମେଡ଼ିସିନ ଖାଇବ। ଯଦି ଚାକିରି ନହେଲା, ସେଇଠୁ ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, ଷ୍ଟୋନ୍ ବାହାରିବ, ଗଲବ୍ଲାଡର ଷ୍ଟୋନ୍, ଏଟା ସେଟା କେତେ ଜିନିଷ, ଗ୍ୟାଷ୍ଟ୍ରିକ୍। ସେତେବେଳେ ଜାଣିବ ଯେ ସାର୍ ଯେଉଁ କଥା କହୁଥିଲେ ଠିକ୍ କି ଭୁଲ। Don't compare with others. ସବୁଠୁ ବଡ଼ ଜିନିଷ, କାହା ସହିତ କମ୍ପେୟାର କରନି। କିଏ କ'ଣ ଆପଣ ଜାଣିନାହାନ୍ତି, କାହାର ଷ୍ଟ୍ରଙ୍ଗ ଜୋନ୍ କ'ଣ, କାହାର ୱିକ୍ ଜୋନ୍ କ'ଣ, କାହାର ବ୍ୟାକଗ୍ରାଉଣ୍ଡ କ'ଣ ଆପଣ ଜାଣିନାହାନ୍ତି। Everyone has a different speed and different ତାଙ୍କର ଷ୍ଟାଇଲ୍, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଅଛି। ତମେ ତମ ନିଜ ଲାଇଫକୁ ନେଇକି ଚାଲ, କାହା ସାଙ୍ଗର କମ୍ପେୟାର କରିବାର ନାହିଁ। ସେ ଯେଉଁ ଭିଡ଼ିଓରେ ଦେଖିଦେଉଛ, କିଏ ଗୋଟେ ନିଯୁକ୍ତି ମେଳା ଫଟୋ ଛାଡ଼ିଦେଲା, କିଏ ଗୋଟେ ତାର ସକ୍ସେସ୍, ପିଲାମାନେ, ସେମାନେ ଅଲରେଡ଼ି ସକ୍ସେସ୍ରେ ପହଞ୍ଚି ସାରିଛନ୍ତି। ସେ ଛାଡ଼ିଲେ ତାଙ୍କର କିଛି ଫରକ ପଡ଼ିବନି, ତମକୁ ପଡ଼ିବ। କାରଣ ତମର ମାଇଣ୍ଡରେ ସାଙ୍ଗେ ସାଙ୍ଗେ ସେଇଟା ଷ୍ଟ୍ରାଇକ୍ କରିବ ଯେ ମୁଁ ପାରୁନାହିଁ। Focus on your improvement. ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ୍ କର। ମନେ ରହିଲା ଏତିକି ଜିନିଷ? ଏଇଟା କେବଳ ଏଇ ଏକ୍ଜାମ୍ ପାଇଁ ନୁହେଁ, ସମସ୍ତ ଏକ୍ଜାମ୍ ପାଇଁ। ଲାଷ୍ଟକୁ ଗୋଟେ ସମେରି ପିଲାମାନେ ଦେଖନ୍ତୁ, କମନ୍ ମିଷ୍ଟେକ୍ ଟୁ ଆଭଏଡ଼। ଏଇ ଭୁଲ କରିବେ ନାହିଁ। କ'ଣ? ଷ୍ଟଡିଂ ରାଣ୍ଡମଲି, ମନ ଇଚ୍ଛା ଏଣୁ ତେଣୁ ପଢ଼ିବେନି। ଟୁ ମେନି ବୁକ୍ସ ବା ରିସୋର୍ସ ବ୍ୟବହାର କରିବେ ନାହିଁ, ଲିମିଟେଡ୍ ପଢ଼ନ୍ତୁ, ଯେଉଁ ଜିନିଷ ଦରକାର ସେଇଟା। ସ୍କିପିଂ ରିଭିଜନ୍, କେବେ ରିଭିଜନକୁ ସ୍କିପ୍ କରିବେ ନାହିଁ। Ignoring practice and mock test, ଅଭ୍ୟାସ କରିବା, ମକ୍ ଟେଷ୍ଟକୁ କେବେ ଭୁଲି ଯାଆନ୍ତୁ ନାହିଁ। କାରଣ ଏଇଟା କଲେ ଆପଣଙ୍କର ଆକୁରେସି ଲୋ ହେଇଯିବ, ଆପଣଙ୍କର ଲୋ ମାନେ ଧୀରେ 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 ଆପଣଙ୍କର କ'ଣ ହେଇଯିବ? କମିଯିବ ମକ୍ ଟେଷ୍ଟରେ। ବୁଝିହେଲା? ଆପଣଙ୍କର ପ୍ରାକ୍ଟିସ୍ କମିଯିବ। ବ୍ଲାଇଣ୍ଡ ମେମୋରାଇଜେସନ୍, ପିଲାମାନେ, କନସେପ୍ଟ କ୍ଲାରିଟି ଆପଣଙ୍କୁ ମିଳିବ ନାହିଁ ଯଦି ଏମିତି ଖାଲି ମନେ ରଖିଦେବେ। ଓଭର ଆଟେମ୍ପଟିଂ କ୍ୱେଶ୍ଚେନ୍, ଜାଣି ଶୁଣିକି 100ଟା କ୍ୱେଶ୍ଚେନ୍ କରିଦିଅନି, ଯଦି ନ ଆସୁଛି, ନେଗେଟିଭ୍ ମାର୍କିଂ ଆପଣଙ୍କୁ ହଇରାଣରେ ପକାଇବ। ପୁଅର୍ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ଗୋଟେ ସବଜେକ୍ଟରେ ୱେଷ୍ଟ କରନ୍ତୁ ନାହିଁ। ଡିଷ୍ଟ୍ରାକ୍ସନ୍ଠୁ ଦୂରେଇକି ରୁହନ୍ତୁ। ଡିପେଣ୍ଡେନ୍ସ ଅନ୍ ମୋଟିଭେସନ୍, ନିଜର ଇନକନସିଷ୍ଟେଣ୍ଟ ଷ୍ଟଡି ଉପରେ ଗୁରୁତ୍ୱ ଦିଅନ୍ତୁ ପିଲାମାନେ। ନିଜେ ଯେଉଁଟା ଭଲ କରିପାରିବେ, ଡିପେଣ୍ଡ ଆପଣ ନିଜକୁ ଯେ ହଁ ମୁଁ କରିବି, ମୋଟିଭେସନ୍ ନିଜ ଉପରେ। କମ୍ପେୟାରିଂ ୱିଥ୍ ଅଦର୍ସ, କେବେ ବି କାହା ସହିତ କମ୍ପେୟାରିଂ କରିବା ବନ୍ଦ କରନ୍ତୁ, avoid. Neglecting health and sleep, ନିଜ ଶରୀରକୁ ଧ୍ୟାନ ନ ଦେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା ସବୁଠାରୁ ମୂର୍ଖାମି, ସବୁଠାରୁ ବଡ଼ ଭୁଲ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପୁଅର ଫୋକସ୍, ଏନର୍ଜି, ଆପଣଙ୍କର ଫୋକସ୍ ପୁଅର ରହିବ, ଏନର୍ଜି ମଧ୍ୟ ପୁଅର ରହିବ, ଆପଣ କାମ କରିପାରିବେ ନାହିଁ। ପରୀକ୍ଷା ଠିକ୍ ଥିବ, ତା ପୂର୍ବ ଦିନରୁ ଦେହ ଖରାପ ହେବ, ଏକ୍ଜାମ୍ ନା ଏକ୍ଜାମ୍ କିଛି ହେଇପାରିବନି। ଏତିକି ଜିନିଷ ଯଦି ମାନିବେ, କେବଳ ମୁଁ ପରୀକ୍ଷା କଥା କହିବିନି, ଆପଣ ଲାଇଫରେ ସଫଳତା ପାଇବେ। ବିଜନେସ୍ ଯାହା ବି କରୁଛନ୍ତି ବା ଅନ୍ୟ କୌଣସି ଲାଇନ୍ରେ ଅଛନ୍ତି, ମାର୍କେଟିଂରେ ଅଛନ୍ତି ବା ଯେକୌଣସି ପ୍ରାଇଭେଟ୍ ଜବ୍ କରିଛନ୍ତି, ସଫଳତାର ଶୀର୍ଷରେ ଆପଣ ନିଶ୍ଚିତ ପହଞ୍ଚିବେ। ଇଏ ଥିଲା ଆଜି ମୋ ତରଫରୁ, ଆପଣଙ୍କର ଚିନ୍ମୟ ସାର୍ଙ୍କ ତରଫରୁ ଗୋଟେ ଛୋଟ ମେସେଜ। ଯଦି ଚିନ୍ମୟ ସାର୍ଙ୍କ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଫ୍ରି କ୍ଲାସେସ୍, PDF notes, ତାହେଲେ ଚିନ୍ମୟ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯୋଡ଼ି ହେଇଯାଆନ୍ତୁ। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes, PDF notes ଆପଣମାନେ ପାଇପାରିବେ। ଡାଇରେକ୍ଟ ଏଇ QR କୋଡ଼୍କୁ ପିଲାମାନେ ସ୍କାନ୍ କରିକି ଟିକେ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ସତରେ ଭଲ ଲାଗିଲା, ଆପଣଙ୍କର ମତାମତ ଦେଇକି ଯିବେ। ଯଦି ମୁଁ ଓଡ଼ିଶା ପାଇଁ କିଛି ଅବଦାନ ଦେଇପାରୁଛି ମୋର ସମୟରୁ ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଆପଣ ଜଣାଇବେ ଯେ ମୋର କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ, ମୁଁ ଠିକ୍ କରୁଛି କି ନାହିଁ, ଆପଣ ମୋତେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟରେ ଫିଡ଼ବ୍ୟାକ୍ ଦେଇକି ଯିବେ ଆଉ ପାରିବେ ଯଦି ସେୟାର କରିଦେବେ। ଯଦି ସତରେ ଚିନ୍ମୟ ସାର୍ଙ୍କୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ପଦେ ଆଜି ମୋ ପାଇଁ ଲେଖିକି ଯିବେ। ଏଇଠି ରହିଲି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଏଇଟାର PDF ନେବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମୁଁ PDFଟି ସେୟାର କରିଦେବି। Thank you ପିଲାମାନେ, ଜମାରୁ ମନ ଦୁଃଖ କରନି, ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ନିଶ୍ଚିତ ଭାବରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କିନ୍ତୁ ସମସ୍ତ ଦାୟିତ୍ୱ ଆପଣ ନିଜେ ଟିକେ ଆଗକୁ ଆସନ୍ତୁ। ଆପଣ ଆସିଲେ ମୁଁ ଆପଣଙ୍କୁ ପୁସ୍ କରିବାରେ ନିଶ୍ଚିତ ସାହାଯ୍ୟ କରିବି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.